ବର୍ତ୍ତମାନ ବାଇଗଣ କଟା ଶେଷ। ତାପରେ ଆମେ ଯିବା କଞ୍ଚା କଦଳୀ ଆଡ଼କୁ। ବୋଇଲେ କେ ଇଏ ଗୋଟା କଦଳୀକୁ ମଝିରୁ ହାଣି ଦେଇ ଦି ଫାଳ କରିଦେବାର। ତାପରେ ଅଧାକୁ ରଖିଦେଇ ଅଧେକୁ କାଟିବାର। ଚାଲନ୍ତୁ କାଟିବା ଫଟାଫଟ ଫଟାଫଟ ଫଟାଫଟ। କାଟିବା ପୂର୍ବରୁ ବୋଇଲେ ତାର ଚୋପାଟାକୁ ଚିରିକି ଫାଡ଼ିକି ବାହାର କରିଦେବାର, କାହିଁକି ନା ଏ ଚୋପାଟା ଖାଇଲେ ନା ଝାଡ଼ା ହବାର, ସମାନକେ ଝାଡ଼ା ହବାର, ବୁଝିଲେ କି? ବୁଝିପାରିଲେ ତ ମାଲିକେ? ଚାଲ ଚୋପା। ଏବେ ଦେଖିପାରୁଥିବେ, ଚୋପା ପୁରା ଚାଞ୍ଚିକି ପୁରା ଲଣ୍ଡା କରିଦେଇଛି ଏ ଦେଖ। ତାପରେ ଆକୁ କୁଚ କୁଚ କରି କାଟିଦେବାର, କାହିଁକି ନା ମୁଁ ବର୍ତ୍ତମାନ ବନେଇବାକୁ ଯାଉଛି କ'ଣ କହିଲେ, ଏଇ ଦେଖନ୍ତୁ, ବାଇଗଣ କଟା ହେଇକି ବର୍ତ୍ତମାନ ଭିଜି ହେଇଯାଇଛି। ତାପରେ କଞ୍ଚା କଦଳୀ, ଆଉ ଟିକେ ଗାଜର, ଆଉ ଟିକେ ଟମାଟୋ। ଟମାଟୋ ସେଠି ଅଛି, ଆଣିବି ପଛରେ। ଟୋଟାଲ ମିକ୍ସ କରିଦେବାର। ମୁଁ ଟିକେ ବନେଇବି ସନ୍ତୁଳା ପୁରା ଦେଶୀ ଷ୍ଟାଇଲରେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର, ଲାଇକ୍ ଦେବାର, କମେଣ୍ଟ କରିବାର କେମିତି ଲାଗୁଛି। ତାପରେ ରୁଟି କିଣି ଆଣି ବଜାରରୁ ତା ସାଙ୍ଗରେ ଯେତେବେଳେ ସନ୍ତୁଳାଟା ଟେଷ୍ଟ କରିବି, ତାପରେ ମୁଁ କହିବି କେମିତି ଲାଗୁଛି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ମାଧ୍ୟମରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଓ ଲାଇକ୍ କରି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ମଜା କରନ୍ତୁ, ମସ୍ତି କରନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ, ବୁଝିଲେ କି? ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ ବଟନ୍କୁ ମାରିଦେବାର, ପାଖରେ ଥିବା ଘଣ୍ଟି ବେଲ୍କୁ ଟିକେ ଟିଙ୍ଗ କରିଦେବାର। ତାପରେ ମୋର ଯେତେ ପୋଷ୍ଟ ପଡ଼ିବ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବାର, ବୁଝିଲେ କି? ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଗକୁ ଆଗକୁ ଏମିତି ଡେଲି ଡେଲି ଆପଣମାନଙ୍କ ପାଇଁ ମୁଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପକାଇବି, ଡେଲି ପଡ଼ିବ ଆଜ୍ଞା। ଆଉ ଟିକେ ଭାଇକୁ ସପୋର୍ଟ କରନ୍ତୁ। ଚାଲନ୍ତୁ। ବର୍ତ୍ତମାନ ପରିବାପତ୍ର କାଟି କୁଟି ସବୁ ସଫା କରିଦେଇଛି। ଏଇ ଦେଖ, ଥାଳିରେ ସବୁ ଛାଣି ଛୁଣି ରଖିଥିଲି। ଦେଖ, ଇଏ କଦଳୀ କାଟିବା ପୂର୍ବରୁ ଟିକେ ଗୁଣ୍ଡ ହଳଦୀ ପକାଇ ଦେଇଥିଲି। ତେଣୁକରି ଆପଣମାନେ କମେଣ୍ଟ କରି କୁହନ୍ତୁ, କଦଳୀ କାଟିଲା ବେଳେ କଞ୍ଚା କଦଳୀ କ'ଣ ପାଇଁ ହଳଦୀ ଗୁଣ୍ଡ ପଡ଼େ ପାଣିରେ? ଏଇଟା କ'ଣ ଦେଖିପାରୁଥିବେ? ଏହାକୁ କାଣ୍ଡଟା କହନ୍ତି କ'ଣ, ଏରୁଳି ନା ବେରୁଳି, ଆମେ ତ ଜାଣିନେଇ, ଖାଲି ଟିକେ ଶୁଣିଛି। ପିଆଜକୁ ଏରୁଳି କୁହନ୍ତି ଆଉ ରସୁଣକୁ ବେରୁଳି କୁହନ୍ତି ବୋଧେ। କର୍ଣ୍ଣାଟକରୁ ଭାଇ ଯେଉଁ ଭାଇମାନେ ଦେଖୁଛନ୍ତି, ଟିକେ କମେଣ୍ଟ କରି ଜଣାଇବେ ଏଇଟାକୁ କ'ଣ କୁହନ୍ତି। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସ୍ପେଶିଆଲ ମୁଡ୍ ପାଇଁ ଏଇଟା ମୁଁ ବନଉଛି ଦେଶୀ ଷ୍ଟାଇଲରେ, ରସୁଣ ଛୁଙ୍କ ମାରିକି ପୁରା ବଢ଼ିଆ ଭାବରେ ବୋଇଲେ ସାମ୍ବର ବନେଇବାର। ରେ ପୁଅ, ଲାଗିଲା ଆଞ୍ଚ, ବସିଲା କଡ଼େଇ, ଆଉ ତାପରେ ଦବା ସୋରିଷ ତେଲକୁ ବଢ଼େଇ। ଏଇ ଦେଖନ୍ତୁ, ଫ୍ରିଡ଼ମର ପୁରା କଚି ଘାନି ସୋରିଷ ତେଲ ହେଇଛି ରେ ପୁଅ। ଏବେ ତାତିଲା ତେଲ, ଗୋଟେ ଗୋଟେ କରି ଗୋଟା ମସଲାକୁ ଭିତରକୁ ପେଲ। ଶୁଖିଲା ଲଙ୍କା, ଫୁଟଣ, ରସୁଣ ଟିକେ ଭଲ କିରି ମାରିଦେବାର କି ସମାନ କି ଦେଶୀ ଷ୍ଟାଇଲର ରୋଷେଇ ଏ।
ବର୍ତ୍ତମାନ ରସୁଣ ଗରମ ହେଇ ଆସିଲା, ପୁରା ଲାଲ ଲାଲ ହେଇଗଲା।
अच्छा।
ତାପରେ ଆମେ ବର୍ତ୍ତମାନ ଦବା କଟାଇ ରଖା ପରିବା, ବୁଝିଲେ କି?
ठीक है। समझ गया।
ଦେଖନ୍ତୁ, ସେକ୍ସି ସେକ୍ସି ନାଲି ନାଲି ଟମାଟୋ। ଟିକେ ସମୟ ସିଝିଗଲା ପରେ ତାପରେ ଲୁଣ ଆଉ ହଳଦୀ ପକେଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା, ହଳଦୀ ପୁରା ହଳଦିଆ ହେଲା ଯାଏଁ ପକେଇବା, ବୁଝିଲେ କି? ଆପଣମାନେ ଏଇଠି ଟିକେ କନଫ୍ୟୁଜ୍ ହେଇଯାଉଥିବେ ଯେ ଏଇଟା ଆକ୍ଚୁଆଲି ସନ୍ତୁଳା ହେଉଛି ନା ଭଜା ହେଉଛି। ସେଇଠି ତ କଥା ଆଜ୍ଞା, ମୋ ଭିଡ଼ିଓର ୟୁନିକ୍ ପଏଣ୍ଟ ହେଲା ମୁଁ ଟିକେ ଦେଶୀ ଷ୍ଟାଇଲର ରୋଷେଇ କରେ। ଦେଖନ୍ତୁ, ଆପଣ ଏଇଠି କନଫ୍ୟୁଜ୍ ହେଇଗଲେ ନା ଏଇଟା ଭଜା ହେଉଛି ବୋଲି? ନା, ଦେଖନ୍ତୁ, ବର୍ତ୍ତମାନ ଟିକେ ସିଝି ଆସିଲାଣି। ତାପରେ ଦିଆହେବ ପାଣି। ପାଣି ଦିଆହେଇଗଲା। ତାପରେ ଟିକେ ଦେବା ହଳଦୀ ଗୁଣ୍ଡା। ପୁରା ହଳଦୀ ହେଲା ପର୍ଯ୍ୟନ୍ତ ଦେବି ମୁଁ, କାହିଁକିନା ହଳଦୀରେ ରହୁଛି କର୍କୁମିନ୍, ଯେଉଁଟାକି ଶରୀର ପାଇଁ ବହୁତ ଉପକାର, ବୁଝିଲେ କି? ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ପୁରା ଘାଣ୍ଟି ଘୁଣ୍ଟି ଉପର ତଳ ତଳ ଉପର କରିଦେଇ ତାକୁ ଗ୍ୟାସକୁ ସିମ୍ କରିଦେଇ ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେବା, ବୁଝିଲେ କି? ରୋଷେଇଟା ବର୍ତ୍ତମାନ ପୁରା ଓଲଟା ହେଇଗଲା। ଆପଣ ଫାଷ୍ଟ ଗରମ ପାଣିରେ ପରିବା ଭିଜେଇ ସିଧା କରିସାରିଲା ପରେ ତାପରେ ଛୁଙ୍କ ଦେଉଥିଲେ, କିନ୍ତୁ ମୁଁ ରୋଷେଇଟା ପୁରା ଓଲଟା କରିଦେଲି, ବୁଝିପାରିଲେ ତ? ଏଇଟା ହେଲା ମୋର ୟୁନିକ୍ ଷ୍ଟାଇଲ୍ ରୋଷେଇ। ଏ ମାଲିକ, ବର୍ତ୍ତମାନ ଚାପା ଢାଙ୍କି ଦେବାର, ପୁରା ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବାର। ଗ୍ୟାସକୁ ଟିକେ ହାଇ ଫ୍ଲେମ୍ କରିଦେବାର। ବେଶୀ ନାହିଁ ଆଜ୍ଞା, ମାତ୍ର 5 ମିନିଟ୍ରେ ସନ୍ତୁଳା ପୁରା ସାମ୍ବର ପୁରା ବ୍ରହ୍ମପୁର ଦେଶୀ ଷ୍ଟାଇଲରେ ରେଡ଼ି ହେଇଯିବାର। ତାପରେ ମୁଁ ବଜାରକୁ ସେଙ୍କିନି ଆସିବି ଯେ 2.5 ଟଙ୍କିଆ ରୁଟି ମିଳୁନି ଆଜ୍ଞା, ସେଇଥିରୁ ଚାରିପଟ ନେଇ ଆସିବି 10 ଟଙ୍କା ମାତ୍ର ଦେଇ, ତାପରେ ମଜା ନେବାର, ବୁଝିଲେ କି ନା? ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଦେବାର, ଜମା କୁଣ୍ଠାବୋଧ ନାଇଁ କରିବାର। ଲାଇକ୍ ଦେବାରେ କିସ ଅଛି ଓ, ଦବେଇକି ଲାଇକ୍ ଦେବାର। ଆଉ ଯଦି ଭିଡ଼ିଓଟି ମଜା ଲାଗୁଛି, ତାହେଲେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। ସେଥିପାଇଁ ଆପଣମାନ ସମସ୍ତଙ୍କର ହୃଦୟ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋର ଆଜି ସବସ୍କ୍ରାଇବର 1K ହେଇପାରିଛି। Thank you so much guys, thank you. Jay Jagannath.